ମଣ୍ଡଳୀର ଅନୁରୋଧ ରକ୍ଷା କରି ସମ୍ମିଳନୀ ସମସ୍ତ କର୍ମକର୍ତ୍ତା ପ୍ରାର୍ଥନା କରୁଛନ୍ତି ଉତ୍କଳ ଗାଇବା ବାପ୍ଟିଷ୍ଟ ମଣ୍ଡଳୀର ଛାତ ଢଳେଇ ପାଇଁ। ଦେଖୁଛନ୍ତି, ସେମାନଙ୍କ ପ୍ରାର୍ଥନାରେ ଆରମ୍ଭ ହୋଇଥିଲା ଛାତ ଢଳେଇ କାର୍ଯ୍ୟ 13 ତାରିଖ ଅଗଷ୍ଟ ମାସ 2024। ସେଥି ପୂର୍ବରୁ ଉତ୍କଳ ଗାଇବା ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ନିର୍ଦ୍ଦେଶ ପ୍ରକାରେ ଖ୍ରୀଷ୍ଟୀୟ ଗୃହ ଉତ୍ସବ ମଧ୍ୟ ପାଳନ କରିସାରିଥିଲେ। କିନ୍ତୁ ସମୟ ନଥିବାରୁ ସେମାନେ କୌଣସି ମାଣ୍ଡଳିକ କାର୍ଯ୍ୟ କରିନଥିଲେ। ଦେଖନ୍ତୁ, ମଣ୍ଡଳୀର ଉତ୍ସାହ ସହକାରେ ସେମାନେ 18 ତାରିଖ ଅର୍ଥାତ୍ ଅଗଷ୍ଟ ମାସ 2024 ରବିବାର ଦିନ ଏକ ଉତ୍ସବ ପାଳନ କଲେ, ଖ୍ରୀଷ୍ଟୀୟ ଗୃହ ଉତ୍ସବ ମଣ୍ଡଳୀରେ। ତା ପୂର୍ବଦିନ ମଣ୍ଡଳୀର ଛାତ ଢଳେଇ କାର୍ଯ୍ୟ ସରିଥିଲା। ଏପଟେ ଖ୍ରୀଷ୍ଟୀୟ ଗୃହ ଉତ୍ସବ, ସେପଟେ ସମ୍ମିଳନୀର ଗସ୍ତ କରିଥିଲେ ଆର୍ ଉଦୟଗିରି ପାଳକ ମହାଶୟ ଏବଂ ଶିକ୍ଷାର ପରାମର୍ଶ ଦେଇଥିଲେ ଆର୍ ଉଦୟଗିରି ପାଳକ ମହାଶୟ। ଗାଇବା ବାପ୍ଟିଷ୍ଟ ମଣ୍ଡଳୀ ଉତ୍ସାହର ସହିତ ତାଙ୍କୁ ଗ୍ରହଣ କରିଥିଲେ ଏବଂ କିଛି ବାକ୍ୟରୁ ଉଦ୍ବୋଧନ ବା ବାକ୍ୟ ପରିବେଷଣ କରିଥିଲେ ବିଶ୍ୱାସୀମାନଙ୍କ ମଧ୍ୟରେ ଆର୍ ଉଦୟଗିରି ପାଳକ।
ମୁଁ ଅନୁରୋଧ କଲି ଯେ ଆଉ ଆଜ୍ଞା କହିଲେ ଯେ କେବେ ସମୟ ହେଉଛି ତେବେ ଆଉ ଡାକନ୍ତୁ। ତାପରେ ଆଜ୍ଞାଙ୍କୁ ମୁଁ କହିଲି, ଅଗଷ୍ଟ ମାସ 18 ତାରିଖରେ ଆପଣ ଆଜିର ଦିନ ଶରୀର ଶିକ୍ଷା ପରାମର୍ଶ ଚେତନାମୂଳକ ବାକ୍ୟ ମଣ୍ଡଳୀକୁ ଆମ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ସେଥିପାଇଁ ମଣ୍ଡଳୀ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଏ ସମୟରେ ମଣ୍ଡଳୀ ତରଫରୁ ଏହି କ୍ଷୁଦ୍ର ଉପହାର ଆମେ ପ୍ରଦାନ କରୁଛୁ।
18 ତାରିଖ ଅଗଷ୍ଟ ମାସ 2024 ରବିବାର ଉପାସନା ପରେ ପରେ ମଣ୍ଡଳୀ ଏକ ଭୋଜର ଆୟୋଜନ କରିଥିଲା। ଏଥିରେ ମଣ୍ଡଳୀର ସମସ୍ତ ସଭ୍ୟ ସଭ୍ୟା, ପିଲାପିଲି, ବୃଦ୍ଧ ବୃଦ୍ଧା, ଆଗନ୍ତୁକ ସମସ୍ତଙ୍କୁ ଭୋଜର ଆୟୋଜନ କରାଯାଇ ପରିବେଷଣ କରାଯାଇଥିଲା। ଭୋଜି କହିଲେ ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ମନ ମଧ୍ୟରେ ଏକ ଯାହାକି ଅହେତୁକ ଖୁସି ଆନନ୍ଦ ସୃଷ୍ଟି ହୁଏ। ସେ ଖାଉ ବା ନ ଖାଉ, ମନ ମଧ୍ୟରେ ଉତ୍ସାହ ଜନ୍ମେ। ରନ୍ଧାବଢ଼ା କାର୍ଯ୍ୟଠାରୁ ଭୋଜର ସମାପ୍ତ ପର୍ଯ୍ୟନ୍ତ ଆନନ୍ଦର ଆସରା ଜମିଥାଏ ଭୋଜସ୍ଥଳରେ। ତ ଦେଖୁଛନ୍ତି ଆପଣମାନେ, ବହୁତ ସଂଖ୍ୟକ ଲୋକ ଏଠାରେ ରୁଣ୍ଡ ହୋଇ ଭୋଜି ଖାଇ ସେମାନେ ବର୍ତ୍ତମାନ ନିଜ ନିଜ ଘରକୁ ଉପାସନା ପରେ ଚାଲି ଯାଇଛନ୍ତି। ଏ ଥିଲା ଗାଇବା ବାପ୍ଟିଷ୍ଟ ମଣ୍ଡଳୀର ଏକ ନିରାଟ ସତ୍ୟ କଥା। ପୁଣି ଏପଟେ ଆର୍ ଉଦୟଗିରି ପାଳକ ମହାଶୟ ନିଜ ଗୃହକୁ ବା ନିଜ ମଣ୍ଡଳୀକୁ ଫେରିବାର ମଧ୍ୟ ରହିଛି। ଭୋଜ ପରେ ପରେ ବିଶ୍ୱାସୀମାନେ ଉପାସନା ସାରି ନିଜ ନିଜ ଘରକୁ ଫେରି ଯାଇଥିଲେ। ନିଶ୍ଚୟ ଦେଖୁଛନ୍ତି ଗାଇବା ବାପ୍ଟିଷ୍ଟ ମଣ୍ଡଳୀର ଏକ ବିରାଟ ଛାତ ଢଳେଇ କାର୍ଯ୍ୟ ସରିବା ଉତ୍ସବର କଥା। God bless all of you.